ଅଧ୍ୟାୟ ବନସ୍ପତି ବିଷୟରେ ଆଲୋଚନା କରିବା। ପୂର୍ବ କାଳାଂଶରେ 1 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିସାରିଛେ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଅର୍ଥାତ୍ 11 ନମ୍ବର ଠାରୁ ଆଲୋଚନା କରିବା। ଆଜିର ପ୍ରସଙ୍ଗ ହେଉଛି ବନସ୍ପତି। 11 ନମ୍ବର ପ୍ରଶ୍ନ, ଉଦ୍ଭିଦର କେଉଁ ଅଂଶ ମାଟିରୁ ଜଳ ଶୋଷଣ କରେ? ଉଦ୍ଭିଦର କେଉଁ ଅଂଶ ମାଟିରୁ ଜଳ ଶୋଷଣ କରେ? ଉତ୍ତର ହେଉଛି ଚେର। ଉଦ୍ଭିଦର ଚେର ମାଟିରୁ ଜଳ ଶୋଷଣ କରେ। ଉଦ୍ଭିଦର ମୂଳରେ ଚେର ଥାଏ। ଚେର ଉଦ୍ଭିଦକୁ ମାଟି ସହିତ ଦୃଢ଼ ଭାବରେ ଧରି ରଖେ। ଚେର ଦ୍ୱାରା ଉଦ୍ଭିଦ ମାଟିରୁ ଜଳ ଓ ଅନ୍ୟାନ୍ୟ ଖାଦ୍ୟ ଶୋଷଣ କରେ। କେତେକ ଉଦ୍ଭିଦ ଚେର ଦ୍ୱାରା ଶ୍ୱାସକ୍ରିୟା କରେ। 12 ନମ୍ବର ପ୍ରଶ୍ନ, ପେଟ ରୋଗ ପାଇଁ କେଉଁ ଗଛର ପତ୍ର ଆମେ ବ୍ୟବହାର କରୁ? ପେଟ ରୋଗ ପାଇଁ କେଉଁ ଗଛର ପତ୍ର ଆମେ ବ୍ୟବହାର କରୁ? ଉତ୍ତର ହେଉଛି ବେଲ। ପେଟ ରୋଗ ପାଇଁ ବେଲ ଗଛର ପତ୍ରକୁ ଆମେ ବ୍ୟବହାର କରୁ। ଭାରତର ପ୍ରାୟ ସବୁ ଅଞ୍ଚଳରେ ଏହା ଦେଖାଯାଏ। ଗଛଟି କଣ୍ଟାଯୁକ୍ତ ହୋଇଥାଏ। ଫଳରେ ବାହାର ଆବରଣ ଶକ୍ତ ହୋଇଥାଏ। ପତ୍ରଟି ତିନୋଟି ଶାଖାଯୁକ୍ତ ହୋଇଥାଏ। ଏହାର ପତ୍ର, ଫଳ ଓ ମୂଳକୁ ରୋଗରେ ବ୍ୟବହାର କରାଯାଏ। ପାଚିଲା ଫଳକୁ ପଣା କରି ପିଇଥାନ୍ତି। ବେଲପଣା ଏକ ଲୋକପ୍ରିୟ ପାନୀୟ। ଏଥିପାଇଁ ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ନାମରେ ବିଦିତ। ବେଲ ବୈଶାଖ ମାସକୁ ପାଚେ। 13 ନମ୍ବର ପ୍ରଶ୍ନ, ଲେମ୍ବୁର ବିଜ୍ଞାନ ନାମ କ'ଣ ଅଟେ? ଲେମ୍ବୁର ବିଜ୍ଞାନ ନାମ କ'ଣ ଅଟେ? ଉତ୍ତର ହେଉଛି ସାଇଟ୍ରିକ୍ ଲେମନ୍। ଲେମ୍ବୁର ବିଜ୍ଞାନ ନାମ ସାଇଟ୍ରିକ୍ ଲେମନ୍ ଅଟେ। ଲେମ୍ବୁ ବା କାଗଜି ଲେମ୍ବୁ ଔଷଧୀୟ ଗୁଣଯୁକ୍ତ ଏବଂ ସୁବାସିତ ଅଟେ। ଲେମ୍ବୁ ରସ ବ୍ୟବହାର କରି ବଦହଜମି, ବାତ, ପିତ୍ତ, କଫ, ଶ୍ୱାସ, ଚର୍ମରୋଗ ଆଦିର ଚିକିତ୍ସା କରାଯାଇଥାଏ। ଘରୋଇ ଚିକିତ୍ସା ପାଇଁ ମଧ୍ୟ ଲେମ୍ବୁ ବେଶ୍ ଦରକାରୀ। 14 ନମ୍ବର ପ୍ରଶ୍ନ, ବୃକ୍ଷର ରୋଷେଇ ଘର ବୋଲି କାହାକୁ କୁହାଯାଏ? ବୃକ୍ଷର ରୋଷେଇ ଘର ବୋଲି କାହାକୁ କୁହାଯାଏ? ଉତ୍ତର ହେଉଛି ପତ୍ର। ବୃକ୍ଷର ରୋଷେଇ ଘର ପତ୍ରକୁ କୁହାଯାଏ। ପତ୍ର ସାହାଯ୍ୟରେ ଉଦ୍ଭିଦ ଖାଦ୍ୟ ତିଆରି କରେ। ପତ୍ରର ରଙ୍ଗ ସବୁଜ ହୋଇଥାଏ। ପତ୍ରର ଆକାର ଭିନ୍ନ ଭିନ୍ନ ହୋଇଥାଏ। କେତେକ ପତ୍ରର ଆକାର ଗୋଲାକାର, ଲମ୍ବାଳିଆ କିମ୍ବା ଅତି ସରୁ ହୋଇଥାଏ। ପତ୍ରକୁ ଗଛର ରୋଷେଇ ଘର ବୋଲି କୁହାଯାଏ। ପତ୍ର ମାଧ୍ୟମରେ ଉଦ୍ଭିଦ ଶ୍ୱାସକ୍ରିୟା କରେ। ଉଦ୍ଭିଦର ଅଦରକାରୀ ଜଳ ପତ୍ର ଦେଇ ବାହାରକୁ ବାହାରିଯାଏ। 15 ନମ୍ବର ପ୍ରଶ୍ନ, କେଉଁ ଗଛରୁ କୁଇନାଇନ୍ ଔଷଧ ତିଆରି ହୁଏ? କେଉଁ ଗଛରୁ କୁଇନାଇନ୍ ଔଷଧ ତିଆରି ହୁଏ? ଉତ୍ତର ହେଉଛି ସିକୋନା। ସିକୋନା ଗଛରୁ କୁଇନାଇନ୍ ଔଷଧ ତିଆରି ହୁଏ। ସନ 1820ରେ ସିକୋନା ଗଛର ଛାଲିରୁ ପ୍ରଥମେ କୁଇନାଇନ୍ ପୃଥକ କରାଯାଇଥିଲା। ପ୍ରାୟ ସନ 1632 ପରଠାରୁ ମ୍ୟାଲେରିଆ ଚିକିତ୍ସା ନିମନ୍ତେ ଏହି ଗଛ ଛାଲି ବ୍ୟବହାର କରାଯାଉଛି। 16 ନମ୍ବର ପ୍ରଶ୍ନ, କେଉଁ ପତ୍ରର ରସକୁ ମହୁ ସହିତ ମିଶାଇ ଖାଇଲେ ଥଣ୍ଡା ରୋଗରୁ ଉପଶମ ମିଳେ? କେଉଁ ପତ୍ରର ରସକୁ ମହୁ ସହିତ ମିଶାଇ ଖାଇଲେ ଥଣ୍ଡା ରୋଗର ଉପଶମ ମିଳେ? ଉତ୍ତର ହେଉଛି ତୁଳସୀ। ତୁଳସୀ ପତ୍ରର ରସକୁ ମହୁ ସହିତ ମିଶାଇ ଖାଇଲେ ଥଣ୍ଡା ରୋଗରୁ ଉପଶମ ମିଳେ। ତୁଳସୀ ଏକ ଗୁଳ୍ମ ଜାତୀୟ ଉଦ୍ଭିଦ। ଏହା ଭାରତରେ ସର୍ବତ୍ର ଦେଖିବାକୁ ମିଳେ। ତୁଳସୀ ଧାର୍ମିକ ଓ ଆଧ୍ୟାତ୍ମିକ ମହତ୍ତ୍ୱ ଯେତିକି, ତାଠାରୁ ଅଧିକ ଏହାର ଔଷଧୀୟ ଗୁଣ ରହିଛି। 17 ନମ୍ବର ପ୍ରଶ୍ନ, ସୂର୍ଯ୍ୟମୁଖୀ ମଞ୍ଜିରୁ କ'ଣ ବାହାରେ? ସୂର୍ଯ୍ୟମୁଖୀ ମଞ୍ଜିରୁ କ'ଣ ବାହାରେ? ଉତ୍ତର ହେଉଛି ତେଲ। ସୂର୍ଯ୍ୟମୁଖୀ ମଞ୍ଜିରୁ ତେଲ ବାହାରେ। ଓଡ଼ିଶାରେ ଚାଷ କରାଯାଉଥିବା ତୈଳବୀଜ ଫସଲମାନଙ୍କ ମଧ୍ୟରୁ ସୂର୍ଯ୍ୟମୁଖୀ ଏକ ଗୁରୁତ୍ୱପୂର୍ଣ୍ଣ ଫସଲ ଅଟେ ଏବଂ ଏହାକୁ ମୁଖ୍ୟତଃ ଜଳସେଚିତ ଜମିରେ ଚାଷ କରାଯାଏ। ମଧୁମେହ ଏବଂ ହୃଦରୋଗୀମାନଙ୍କ ପାଇଁ ଏହି ତେଲର ଚାହିଦା ଅଧିକ। ଏହି ତେଲରେ ଭିଟାମିନ୍ ଏ, ଡି ଏବଂ ଇ ରହିଥାଏ। ଏହାର ପିଡ଼ିଆରୁ ଗୋଖାଦ୍ୟ, କୁକୁଡ଼ା ଖାଦ୍ୟ ଏବଂ ସାର ରୂପେ ବ୍ୟବହାର କରାଯାଇଥାଏ।
ଆଜି ଏହି କାଳାଂଶଟିକୁ ଏଇଠି ସମାପ୍ତ କରିବା। ପୁଣି ଦେଖାହେବ ଆଗାମୀ କାଳାଂଶରେ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ।